ମରିଚିକୋଟ ନିକଟରେ ପହଞ୍ଚିଛି ତାଳଧ୍ୱଜ ରଥ। ସେଠାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ମରିଚିକୋଟ ଛକ ନିକଟରେ ଅଟକି ରହିଛି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ। ବର୍ତ୍ତମାନ ଆମେ ସେଇ ମରିଚିକୋଟ ଛକଠାରେ ଅଛୁ, ଯେଉଁଠି ବଡ଼ ଠାକୁରଙ୍କ ରଥ ଅଟକି ଯାଇଛି ଏବଂ ରଥ ପାଖରେ ଦେଖିବେ ଆଜି ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ରାତି ଯେତେ ବଢ଼ିଲେ ମଧ୍ୟ ଭକ୍ତଙ୍କ ସୁଅ ଛୁଟୁଛି ଏବଂ ଯେହେତୁ ଭକ୍ତ ଭଗବାନଙ୍କ ମିଳନ ହେଉଛି ଆଉ ଏ ଅପୂର୍ବ ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କେବଳ ଯେ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଆଜି ରଥଯାତ୍ରା ସାମିଲ ହେଇଥିଲେ ଏବଂ ରଥଯାତ୍ରାରେ ମଧ୍ୟ ଆଜି ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ତିନି ରଥ ଯଦି କୁହାଯାଇପାରିବ, ତିନି ରଥ ବର୍ତ୍ତମାନ ସମୟରେ ଅଟକି ରହିଛି। ଆପଣ କେଉଁଠୁ ଆସିଥିଲେ?
ମୁଁ କଟକରୁ ଆସିଥିଲି।
ଆଜି କେମିତି ଭଗବାନଙ୍କ ପାଖରେ ପାଉଛନ୍ତି?
ଓହ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପାଖରେ ପାଇକି ବହୁତ ଖୁସି ଲାଗୁଛି।
ମାଉସୀ, ଆପଣ କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ମହାପ୍ରଭୁଙ୍କୁ ରଥଯାତ୍ରାରେ ଏତେ ଭିଡ଼ରେ ବି ଆସିଥିଲେ, କେମିତି ଲାଗୁଛି ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖୁଛନ୍ତି?
ହୁଁ। ଭଲ ଲାଗୁଛି। ପ୍ରଥମ ଥର ପାଇଁ ଆସିଛୁ ଏଇ ରଥଯାତ୍ରା। ରଥଯାତ୍ରା କେବେ ଦେଖିନଥିଲୁ ତ, ସେଥିପାଇଁ ଆସିଛୁ। ବହୁତ ଥର ଆସିଛୁ, ହେଲେ ରଥଯାତ୍ରା ଦେଖିନୁ।
ଆଜି ପ୍ରଥମ ଥର ଆସିଲେ, ଏତେ ଭିଡ଼ ଏତେ ଗୁଳୁଗୁଳିରେ କେମିତି ରହିଲା?
ଭିଡ଼ ତ ଏମିତି ହବ, ବହୁତ ଭିଡ଼, ଆଉ କ'ଣ କରିବ, ତଥାପି ଖୁସି ଲାଗୁଛି।
ମହାପ୍ରଭୁଙ୍କ ପାଖରେ ପାଉଛନ୍ତି।
ହଁ।
କୁହାଯାଏ ରଥ ଟାଣିବାର ସୌଭାଗ୍ୟ ମଧ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ।
ହଁ, ଭାଗ୍ୟରେ ନଥାଏ, ତଥାପି ଆସିଲୁ ତ ଦେଖିଲୁ।
ବହୁତ ଖୁସି ଅଛନ୍ତି। ନିହାତି ଭାବରେ ଦେଖିବେ ସୁଦୂର ଦୂର ଦୂରାନ୍ତରରୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଏଠାକୁ ଆସିଛନ୍ତି ଏବଂ ଏଠାକୁ ଆସି ରଥକୁ ଆଜି ଟାଣିଛନ୍ତି। ଆଜି ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ନିଜର ପ୍ରିୟର ଠାକୁରଙ୍କ ପାଖରେ ପାଇ ମଧ୍ୟ ବହୁତ ଖୁସି ମଧ୍ୟ ହେଇଛନ୍ତି।
ବହୁତ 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 ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମାନେ ଅତୁଟନୀୟ କୃପା, ତା ଫଳରେ ଆଜି ଶହ ଶହ ଲକ୍ଷ ଲକ୍ଷ ଭକ୍ତମାନେ ଆରାମସେ ଆମେ ଯାଇପାରୁଛୁ।
ଆପଣଙ୍କୁ କଷ୍ଟ ହେଲାନି ଆଜି
ମୋର ତ ଆଜ୍ଞା 3 ଦିନ ହେଲାଣି ପ୍ଲାଷ୍ଟରଟା ଖୋଲା ହେଇଛି ଏଇ ଲେଫ୍ଟ ସାଇଡ଼, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ହେଲା, କରୁଣା ହେଲା, ଡାକି ଆଣିଲା, ଚାଲିଛୁ।
ରଥ ଟାଣିବାର ସୁଯୋଗ ମିଳିଲା?
ନା, ଟାଣି ପାରିଲିନି, ମନ ଦୁଃଖ ରହିଲା।
ମନ ଭିତରେ ଟିକେ କିନ୍ତୁ ପ୍ରବଳ ଭିଡ଼ ତା ସତ୍ତ୍ୱେ
ଆଉ ପ୍ରବଳ ପ୍ରବଳ ଭିଡ଼। ହଁ, ଟିକେ ଏଇଟା ହେଉଛି ଆନନ୍ଦ, ଏଇଟା ଟିକେ ଖୁସି ଲାଗୁଛି। ଯାଉ ପାଖରେ ଟିକେ ଆଣନ୍ତୁ, ଦୀପଟି ଆଣିଛି, ଲଗେଇକି ଦେବି ବୋଲି ଠାକୁରଙ୍କୁ ଦେଇକି ଘରକୁ ପଳେଇବି।
ଆଚ୍ଛା, ଦର୍ଶନ କଲେ
ଆଜ୍ଞା।
କେତେ ଖୁସି ଅଛନ୍ତି?
ଖୁସି ଭଲ ଅଛି, ଖୁସି ଅଛି, ପାଗ ସୁବିଧା ଅଛି, ଭଲ ଅଛି।
ଦେଖିପାରୁଥିବେ ଭକ୍ତଙ୍କ ମନରେ କେତେ ଉତ୍ସାହ ରହୁଛି, କେତେ ଉତ୍ସାହ ସେମାନେ ଉତ୍ସାହିତ ହେଇକି ଅଛନ୍ତି, କାରଣ ସୁଦୂର ଦୂରରୁ ସେମାନେ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। आप कहाँ से आए?
महाराष्ट्र।
महाराष्ट्र। जगन्नाथ दर्शन।
हाँ, जगन्नाथ दर्शन के लिए महाराष्ट्र। बहुत अच्छा लगा, भगवान बहुत प्रसन्न होगा भगवान से। महाराष्ट्र इतनी दूर से आए, इतना भक्त देख के, इतना सब आए देख के बहुत अच्छा लगा हमें।
ନିହାତି ଭାବରେ ଶୁଣୁଥିଲେ ମଧ୍ୟ ମୁଁ କହୁଥିଲି ସୁଦୂର ଦୂରରୁ ମଧ୍ୟ ଆସିଛନ୍ତି, କେବଳ ଓଡ଼ିଶା ନୁହେଁ। ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛୁ।
କଟକରୁ। ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, କହିପାରିବୁନୁ, ସେ ଭାଷା କହିପାରିବୁନୁ। ଏତେ ଖୋଲା ଦର୍ଶନ କରିଛୁ, କେବେ ବି ଏମିତି କରିନୁ। ଏ ବର୍ଷ ଏମିତି ଦର୍ଶନ ହେଇଛି, ଏତେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହେଇଛି। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟର ନାଥ।
ରଥ ଟାଣିବାର ସୁଯୋଗ ମିଳିଲା?
ନାଇଁ, ରଥ ଟାଣିବା ପର୍ଯ୍ୟନ୍ତ ଆମେ ଆସିନଥିଲୁ, ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ।
ରଥ ଟାଣିବା ସୁଯୋଗ ଆଜ୍ଞା।
ଆଜ୍ଞା,
ଆଉ ଭଲରେ ଆଜି ପରିଷ୍କାର ନିର୍ମଳରେ ଆମେ ଦର୍ଶନ କଲୁ ଠାକୁରଙ୍କୁ, ପ୍ରଭୁଙ୍କୁ। ଆମେ ଆସିଥିଲୁ ଏତେ ବାଟ, ବହୁତ ବାଟ। ଆମ ଦୟା ଅଛି, ତାଙ୍କର କରୁଣା ଅଛି। ଆମେ କରୁଣାରେ ଦର୍ଶନ କରିକି ଭଲରେ ଭଲରେ ଆସନ୍ତି।
ସବୁ ବର୍ଷ ଆସନ୍ତି? ଏ ବର୍ଷ କ'ଣ
ନା, ସୁନାବେଶକୁ ମୁଁ ଆସେ, ଏମିତି ରଥ ଟଣାକୁ ଆସିନଥିଲି ଏ ବର୍ଷ ରଥ।
ତିନି ରଥ ଲାଗି ନାହିଁ, ଅଧା ବାଟରେ ଭକ୍ତଙ୍କ ପାଇଁ ଅଟକି ଯାଇଛି।
ଆଜ୍ଞା। ଆଉ ତାପରେ ବର୍ଷ ବଢ଼ିଆ ହେଇଛି, ମନ ଖୁସି ପୁରା, ମନ ଦିଲ ବହୁତ ବଢ଼ିଆ ଖୁସି।
ନିହାତି ଭାବରେ ଶୁଣୁଥିଲେ କେତେ ଖୁସି ଅଛନ୍ତି, ସୁଦୂର ବହୁ ଦୂରରୁ ଆସିଛନ୍ତି ଆଉ ମହାପ୍ରଭୁଙ୍କ ପାଖରେ ପାଇ ସେମାନେ ଆଜି ବହୁତ ଖୁସି ହେଇଛନ୍ତି। ଏବଂ ଯେଉଁ କଥା କହୁଥିଲି ଯେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ତାଙ୍କର ପ୍ରିୟ ଠାକୁରକୁ ଦର୍ଶନ ପାଇଁ ଧାଇଁ ଆସିଛନ୍ତି ଏବଂ ପ୍ରବଳ ଭିଡ଼ ଏବଂ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ରାତି ବଢ଼ୁଛି, ତଥାପି ଭକ୍ତଙ୍କ ଭିତରେ ସେ ଉନ୍ମାଦନା ରହୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ୍ୟାମେରା ପର୍ସନ ବସନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।